ମାନେ ଲିଜେଣ୍ଡସ୍ ଅଛି, ସେଠି ଲେଖାଯାଇଛି ମାତଲା ପାଞ୍ଜିରେ। ଗୋଟେ ଦିନ ସନ୍ଧ୍ୟାବେଳକୁ ଜଗନ୍ନାଥ ମନ୍ଦିର ଖୋଲିଲା ବେଳକୁ ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ବଳଭଦ୍ରଜୀଉ ଅଛନ୍ତି, ସୁଭଦ୍ରା ମାତା ଅଛନ୍ତି, ଜଗନ୍ନାଥଜୀ ନାହାନ୍ତି। କୁଆଡ଼େ ଗଲେ? ପଣ୍ଡାମାନେ କମ୍ପ୍ଲେନ୍ କଲେ, ରାଜାଙ୍କ ପାଖକୁ ଖବର ଗଲା। ରାଜା ଆସିକି ଅଧ୍ୟାୟ ପଡ଼ିଲେ ବିମଳା ମାତାଙ୍କ ପାଖରେ। କହିଲେ, ଆପଣ ଯେତେ ଯାଏଁ ମୋତେ ନ କହିଛନ୍ତି ମହାପ୍ରଭୁ ଗଲେ କୁଆଡ଼େ, ସେତେ ପର୍ଯ୍ୟନ୍ତ ମୁଁ ଖାଦ୍ୟ ଖାଇବିନି, ପାଣି ବି ପିଇବିନି, ମୁଁ ଏଇଠି ପଡ଼ି ରହିଲି। ବିମଳା ମାତା ସେଇଠି ସେ ପ୍ରଗଟ ହେଲେ। ସେ କହିଲେ, ସେ ଯାଇଛନ୍ତି ଗୁରୁ ନାନକ ସାହେବଙ୍କର କୀର୍ତ୍ତନ ଶୁଣିବା ପାଇଁ ବାଉଳି ମଠକୁ। ବାଉଳି ମଠ କ'ଣ, ପୁରୀରେ ପାଣି ପିଇବାର ବହୁତ ସ୍କାରସିଟି ଥିଲା। ଗୁରୁ ନାନକ ସାହେବ ଯେତେବେଳେ ଆସିଥିଲେ, ରଥଯାତ୍ରାର ଟାଇମ୍ ଥିଲା। ତ ରାଜା ଯାଇକି ପ୍ରେ କଲେ ଗୁରୁ ନାନକ ସାହେବକୁ, କହିଲେ ଆମର ଏଠି ପିଇବା ପାଇଁ ପାଣି ବହୁତ ସର୍ଟେଜ୍ ହେଉଛି। ତ ଗୁରୁ ନାନକ ସାହେବ କ'ଣ କଲେ, ଭାଇ ମର୍ଦାନାଜୀଙ୍କୁ କହିଲେ ଗୋଟେ ଖड्डା ଖୋଦିବା ପାଇଁ। ଆଉ ସେଥିରେ ଗୁରୁ ନାନକ ସାହେବ ଯେତେବେଳେ ତାଙ୍କର ଚରଣ ପକେଇଲେ, ପୁରା ଏଣ୍ଟାୟାର 60 କିଲୋମିଟର ରେଡ଼ିୟସ୍ରେ ଆପଣ ଯେଉଁଠି ବି ପୁରୀରେ ଗାତ ଖୋଳିବେ, ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟର ଆସିବ, ସେଇଟା ବ୍ରାକିସ୍, ସଲ୍ଟ ୱାଟର ଜୋନ୍ ପାଇଁ। କିନ୍ତୁ 60 କିଲୋମିଟର ରେଡ଼ିୟସ୍ରେ ଇଭେନ୍ ବ୍ରିଟିଶ ଆକାଉଣ୍ଟସ୍ ବି ଲେଖାଯାଇଛି, ସେଇଟା ୱାନ୍ ଆଣ୍ଡ ଓନ୍ଲି କୁଣ୍ଡ ଯାହାର ପାଣି ମିଠା, ସେଇଟା ହେଉଛି ବଲିମଠ। ସେଠି ଜଗନ୍ନାଥ ମହାପ୍ରଭୁ ଯାଇଛନ୍ତି ଗୁରୁ ନାନକ ସାହେବଙ୍କର କୀର୍ତ୍ତନ ଶୁଣିବା ପାଇଁ। ତ ରାଜା ପଚାରିଲେ, କହିଲେ ସେ ତାଙ୍କ ନିଜ ରୂପରେ ଯାଇଛନ୍ତି ନା ଭେଷ ବଦଳିକି ଯାଇଛନ୍ତି? ନା, ଗୋଟେ ଛୋଟ ପିଲା ରୂପରେ ୟେଲୋ କଲର୍ ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ତୁମେ ତାଙ୍କୁ ଦେଖିଲେ ଜାଣିପାରିବ। ରାଜା ଯେତେବେଳେ ଯାଇକି ପହଞ୍ଚିଲେ ବଲି ମଠରେ, ଗୁରୁ ନାନକ ସାହେବ ବସିଛନ୍ତି, ତାଙ୍କ ସାଇଡ଼୍ରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଗୋଟେ ସାଇଡ଼୍ରେ ଭାଇ ମର୍ଦାନା ବସିକି ରବାବ ବଜାଉଛନ୍ତି, ଗୁରୁ ନାନକ ସାହେବ କୀର୍ତ୍ତନ କରୁଛନ୍ତି। ତ ଯେତେବେଳେ ରାଜା ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁ ଆଖିରେ ଇଶାରା କରିଦେଲେ କି ତୁମେ କହିବନି କି ମୁଁ ଏଇଠି ଆସିଛି ବୋଲି। ରିଟର୍ନ ଗଲେ ଜଗନ୍ନାଥ ମହାପ୍ରଭୁ ମନ୍ଦିରକୁ। ବଳଭଦ୍ରଜୀଉ ପଚାରିଲେ, କାଳିଆ, ତୁ କୋଉଠି ଯାଇଥିଲୁ? ତୁ ସନ୍ଧ୍ୟାରୁ ନଥିଲୁ, ତୁ କୋଉଠି ଯାଇଥିଲୁ? ନା, ମୁଁ ଗୁରୁ ନାନକ ସାହେବଙ୍କ କୀର୍ତ୍ତନ ଶୁଣିବା ପାଇଁ ଯାଇଥିଲି, ଆପଣ ବି ଚାଲନ୍ତୁ। ପରଦିନ ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ରଜୀଉ ଦୁଇ ଜଣ ଆସିଲେ। ଥର୍ଡ଼ ଡେ ଦିନ ସୁଭଦ୍ରା ମାତା ଆସିଲେ, ଚତୁର୍ଥ ଦିନ ସୁଦର୍ଶନ ଆସିଲେ। ଗୋଟେ ଥର ଲକ୍ଷ୍ମୀ ମାତା ରାଗିଗଲେ, କହିଲେ ତୁମେ ଚାରିଜଣ ପଳାଉଛ, ମୋତେ ନଉନ। ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିରର ଆଜି ଯାଏଁ କଲଚର ଅଛି, ଯେତେବେଳେ ବଳଭଦ୍ରଜୀଉ ଆସନ୍ତି ବାହାରକୁ ପହଣ୍ଡି ବେଳେ, ସେତେବେଳେ ତାଙ୍କ ସାମ୍ନାରେ ଗୋଟେ ଧୋତି ମାନେ ଟାଣି ଦିଆଯାଏ, ଯେମିତି ଲକ୍ଷ୍ମୀଙ୍କର ତାଙ୍କର I contact ନ ହୁଏ। କାହିଁକି ନା ଦେଢ଼ଶୁର ସାମ୍ନାକୁ ଭାଇ ବୋହୂ ଆସିବନି। ତ ଏମାନେ ସମସ୍ତେ ମିଶିକି ପଳେଇ ଯାଇଛନ୍ତି ବଲି ମଠକୁ। ତ ଲକ୍ଷ୍ମୀ କ'ଣ କରିଛନ୍ତି, ଆଗେ ଚାଲିକି ପଳେଇଗଲେ ଭିତରୁ। ବଲି ମାନେ ଆପଣ ଦେଖିବେ ପଞ୍ଜାବରେ ବଲି ଯେଉଁ ଥାଏ, ଷ୍ଟେପ୍ସ ଥାଏ, ଷ୍ଟେପ୍ସ ତଳକୁ ଅଣ୍ଡରଗ୍ରାଉଣ୍ଡ ୱାଟର ଥାଏ। ମାନେ କୁଣ୍ଡରେ ଷ୍ଟେପ୍ସ ହେଇଥାଏ, ତଳକୁ ଯାଇକି ଆପଣ ପାଣି ନେଇକି ଆସିବେ। ସେ ଲାଷ୍ଟ ଷ୍ଟେପ୍ରେ ଗୁରୁ ନାନକ ସାହେବ ବସିଛନ୍ତି, ତାଙ୍କ ପାଖେ ଲକ୍ଷ୍ମୀ ମାତା ବସିଛନ୍ତି, ଉପରେ ବସିଛନ୍ତି ତିନି ଜଣ। ଯେତେବେଳେ ଗୁରୁ ନାନକ ସାହେବଙ୍କର କୀର୍ତ୍ତନ ସରିଲା, ଗୁରୁ ନାନକ ସାହେବ ପଚାରିଲେ ଭାଇ ମର୍ଦାନାଜୀଙ୍କୁ, କହିଲେ ମର୍ଦାନା, ମନେ ଅଛି ଗୋଟେ ଥର ତୁମେ ଯାଇଥିଲ ଜଗନ୍ନାଥ ମନ୍ଦିରକୁ, ତୁମକୁ ଏଣ୍ଟ୍ରି ଦେଇନଥିଲେ? ଆଜି ମହାପ୍ରଭୁ ନିଜେ ଏଇଠି ଚାଲିକି ଆସିଛନ୍ତି ଆଉ ପୁରା ଏଣ୍ଟାୟାର ଫ୍ୟାମିଲି ସହିତ। ତ ସେଇଠି ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଉଠିଲା। ତ ସମସ୍ତେ କହିଲେ କି ଦେଖ, ଦେଢ଼ଶୁର ସହିତ ଭାଇ ବୋହୂ ଆସିଛି। ସେଥିପାଇଁ ଆପଣ ଯେତେବେଳେ ବାଉଳି ମଠ ଯିବେ, ସେ ବାଉଳି ମଠ ଉପରେ ଲେଖା ହେଇଛି ଦେଢ଼ଶୁର ଭାଇ ବୋହୂ କୁଣ୍ଡ। ଏଇଟା ହେଉଛି ପୁରୀର କନେକ୍ସନ୍ ଗୁରୁ ନାନକ ସାହେବଙ୍କ ସହିତ।